କାଣ୍ଡରେ ପହଞ୍ଚିଛନ୍ତି। ଋଷ୍ୟମୁଖ ପର୍ବତ ଶିଖରରେ ଜୀବଟିଏ ଅପେକ୍ଷା କରିଛି, ଆଉ ଜୀବ ସହିତ ସନ୍ଥ ଜଣେ ଅପେକ୍ଷା କରିଛି। ଯଦି ଏକୁଟିଆ ଜୀବଟା ଅପେକ୍ଷା କରିଥାନ୍ତା, ଉଦ୍ଧାର ହେଇପାରିନଥାନ୍ତା। ସାଙ୍ଗରେ ବାବାଜୀ ଛୁଆଟା ରଖିଦେଇଛି ବୋଲି ଉଦ୍ଧାର ହେଇଗଲା। ଖାଲି ଏକା ବି ଉଦ୍ଧାର ହେଲାନି, ବଡ ଭାଇଟା ସହିତ ପୁତୁରାଟାକୁ ବି ଉଦ୍ଧାର। ବୋଲେ ଜଗନ୍ନାଥ ମହାପ୍ରଭୁ କି। ତେଣୁ ସେଥିପାଇଁ ଭକ୍ତ କହେ, ପରିବାର ଭିତରେ ଗୋଟିଏ ବୈଷ୍ଣବ ଜଣେ ସନ୍ଥ ଯଦି କୃପା କରିକି ମଣିମାର ଅନନ୍ୟ ଦାସ ହେଇଯାଏ, ତା ପାଇଁ ବାପ ମାଙ୍କର ପୁଣ୍ୟବଳ ସବୁ ମିଶିଗଲା ପରେ ଜୀବନର ପ୍ରତ୍ୟେକଟି ପୁଣ୍ୟବଳ ବାପ ମାଙ୍କୁ ଆଶୀର୍ବାଦ ଦେବା ଆରମ୍ଭ କରେ। ଆପଣ କହିବେ, ମୁଁ ବାପା ମାଙ୍କ ଋଣ କେମିତି ସୁଝିବି? ଇଏ ଋଣ ସୁଝିବାର ଆଶାରେ ପଇସା ଡିପୋଜିଟ କରି କରି ଜୀବନ ପଳେଇବ ବାପା। କେତେ ସୃଷ୍ଟି କମ୍ପାନୀର ରଡ ଲଗଉଛୁ ଲଗା, ଅଲ୍ଟ୍ରାଟେକ୍ ସିମେଣ୍ଟ, ଅମ୍ବୁଜା ସିମେଣ୍ଟ, ବାଲି ୟୁଜ କରୁଛୁ କରେ ବାବା, ମରିବାଟା ଫାଇନାଲ। ତେଣୁ ଯେତେ ପ୍ରକାର ରଖିକି ବାପା ମାର ଋଣ ସୁଝିବା କଥା କହୁଛୁ କହ, ସେ ଅସମ୍ଭବ ଆଉ ଭାବିବା ବି ନିରର୍ଥକ। ହଁ ନା ନାଇଁ? ଯଦି ହଁ, ତାହେଲେ ପକା ଗୋଟେ ହୁଳହୁଳି, ପ୍ରେମ ସେ ବୋଲ ଆନନ୍ଦ ଏକବାର। ତେଣୁ ଶାସ୍ତ୍ର କେଡ଼େ ସୁନ୍ଦର ଭାବରେ ପ୍ରମାଣ ଦେଲେ, ଯଦି ଭଗବାନଙ୍କ ଦରବାରରେ ଆମେ ଏତିକି କିଛି ପ୍ରଭୁ ପାଇଁ ନ କରିପାରିବା, ଭଗବତ ଦରବାରରେ ଯଦି ପ୍ରଭୁ ପାଇଁ ଏତିକି କେବଳ ଦାସତ୍ୱ ସ୍ୱୀକାର ନ କରିପାରିବା, ତାହେଲେ ଏତିକି ମଣିମାଙ୍କ ପାଖରେ ନିବେଦନ କରିବା, ଠାକୁର ଯେତେ ଦୁଃଖ ଦଉଛୁ ଦେ, କିନ୍ତୁ ସନ୍ଥର ଦାସ କରେଇକି ମତେ ଜନ୍ମ ଦଉଥା। ବୋଲେ ସନ୍ଥ ଭଗବାନ କି। ତେଣୁ ଆଜି ସ୍ୱୟଂ ଭାବରେ ହନୁମାନଜୀ ମହାରାଜ କୋଉ ରୂପ ଧରିକି ଋଷ୍ୟମୁଖ ନିକଟରେ ପହଞ୍ଚିଲେ ବାବା? ଟିକେ ବଡ ପାଟିରେ, ହନୁମାନଜୀ କୋଉ ରୂପ ନେଇକି ପ୍ରଭୁଙ୍କ ପାଖରେ ପହଞ୍ଚିଲେ? କିଏ କହୁଛି ଆମ ଜାତି ଖଣ୍ଡାୟତ ନା ଆଉ କୋଉ ରୂପ? ବିପ୍ର ରୂପ ଧରି କପିତ ଗୟଉ, ନାଥ ନାଇଁ ପୁଛତ ଭୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୋ ତୁମ ଶ୍ୟାମଳ,
ଆହା କୋ ତୁମ ଶ୍ୟାମଳ,
ଗୌର ଶରୀର, ଛତ୍ରୀ ରୂପ ଛତ୍ରୀ ରୂପ ବୀରହୁ ବନ ବୀରା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଆହା ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। କେତେବେଳେ ବନ୍ଦ କରିବା? ସମୟ ହେଲା 11:15। କେତେଟା ସମୟ, କେତେବେଳେ ବନ୍ଦ ହବ ଟିକେ କହିଦେବେ କର୍ମକର୍ତ୍ତା ଭାଇମାନେ। ସମୟ ଟିକେ ସମୟ କହିଦିଅନ୍ତୁ। ଆଉ କେତେ ସମୟ ଆମର, କେତେଟାରେ ବନ୍ଦ କରିବା? ଧରି କପିତ ଗୟଉ ଅରମାତ ନାହିଁ ଛତ ଭୟ। କଣ ପଚାରିଲେ ହନୁମନ୍ତ ବାବା? ଗୋଟିଏ ମୁଣ୍ଡରେ ନୁହେଁ, ଦିଟା ମୁଣ୍ଡରେ ନୁହେଁ, ପାଞ୍ଚଟା ମୁହଁରେ ପାଞ୍ଚ ପାଞ୍ଚଟା ପ୍ରଶ୍ନ ପଚାରିଲେ। କଣ ପ୍ରଥମ ପ୍ରଶ୍ନ କହିଲେ, ଜଣେ ଶ୍ୟାମଳକୁ ଆଉ ଜଣେ ଗୌରା, ତୁମେ କିଏ? ଜଣେ ଶ୍ୟାମଳକୁ ଜଣେ ଗୋରା କୁମାର, ତୁମେ ଦିଟା କିଏ? ପ୍ରଭୁ ଉତ୍ତର ଦେବା ତ ଦୂରର କଥା, ହନୁମାନ ମୁହଁକୁ ଚାହିଁଲେ। ଦ୍ୱିତୀୟ ପ୍ରଶ୍ନ, ଆପଣ କ୍ଷତ୍ରିୟ ବଂଶର କି? ପ୍ରଭୁ ଉତ୍ତର ଦେଲେନି ତ ଦେଲେନି, ହନୁମାନଙ୍କୁ ବି ଚାହିଁଲେନି। ତୃତୀୟ ପ୍ରଶ୍ନ, କଠିନ ଭୂମି କୋମଲ ପଦଗାମୀ, କଠିନ ଭୂମି କୋମଲ ପଦଗାମୀ।